ये जीत है भारत की, ये जीत है जनता जनार्दन की।
ନମସ୍କାର ଜନତା, କେମ୍ ଅଛ ସବୁ? ମଜାମା। ଆଉ ଚାଲ ରାଜନୀତି ଭିଡ଼ିଓ ଷ୍ଟାର୍ଟ କରିଦେବା।
ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ମିଛ ଘଟଣା ଉପରେ ଆଧାରିତ, କିନ୍ତୁ ଏହି ଭିଡ଼ିଓରେ କିଛିଟା ସତ ଲୁଚିକି ରହିଛି, ଯେଟା ଆପଣମାନେ ଜାଣିବା ନିହାତି ଦରକାର। ଚାଲ ଭିଡ଼ିଓ ଦେଖ, ସବୁ ଜାଣିପାରିବ।
ବିଜେପିର ବିଜୟକୁ ନେଇ thank you Odisha କହି ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ।
ଆଉ ନ୍ୟୁଜରେ କ'ଣ ଆସିଛି ନା ପଦ୍ମ ତ ଜିତି ସାରିଛି ନା?
ଅଲରେଡି ଜିତି ସାରିଛି ନା ପଦ୍ମ।
ହ୍ୟାଲୋ, କୁଆଡ଼େ ଯାଇଥିଲ କିରେ?
ଏଇ ପାର୍ଟି ଅଫିସ ଆଡ଼େ ଯାଇଥିଲି ଆଉ।
ଆଉ ବିଜେପି ବିଜେଡିର ହାଲ କ'ଣ ଅଛି ନା?
ବିଜେପି ବିଜେଡିର ହାଲ କ'ଣ ଆଉ, ଟାଇମ୍ ତ 10:30 ହେଲା ନା। ଆଉ ବିଜେପି ତ ଆମର ଜିତି ସାରିଲାଣି। ବର୍ତ୍ତମାନ ଆମର 71 ଭୋଟରେ 71 ମାଇଠା ଭୁଲ କରିଦେଇଛି ନା ରେ।
ଆଗୁଆ ଅଛି।
अरे, कहना क्या चाहते हो?
ଧର୍ମେନ୍ଦ୍ର ଆମର ମୁଖ୍ୟମନ୍ତ୍ରୀ ହେବେ।
मजा आ रहा है। मेरा जूस कहाँ गया? क्या बात है!
ଆଉ ନରେନ୍ଦ୍ର ମୋଦୀ ଇନା ବି ପ୍ରଧାନମନ୍ତ୍ରୀ ଅଲରେଡ଼ି ହେଇସାରିଛନ୍ ନା, ଆଉ ଓଡ଼ିଶାରେ ବି?
ଓଡ଼ିଶାରେ ଏଥର ନୂତନ ସରକାର ଗଠନ ହେବ, ସବୁଠି ଖେଳିବ ଡବଲ ଇଞ୍ଜିନ୍ ଫୁଲ।
ଆଉ କ'ଣ ମୁଖ୍ୟମନ୍ତ୍ରୀ ଗୋଟେ ଲେଡିଜ୍ କ'ଣ ହେବ ବୋଲି ମୁଁ ଶୁଣିଥିଲି, ବୋଧେ ହେଇପାରେ।
ନାଇଁ, ଆମର ଧର୍ମେନ୍ଦ୍ର ଭାଇ, ଧର୍ମେନ୍ଦ୍ର ପ୍ରଧାନ ଆମର ମୁଖ୍ୟମନ୍ତ୍ରୀ ହେବେ। ପ୍ରଧାନମନ୍ତ୍ରୀ ଏଥର ଆମର ଯାହା ବାଦା କରିଥିଲେ ସେସବୁ ପୂରଣ କରିବେ। ଯାହା ବି କିଛି କହିଥିଲେ ତାଙ୍କ ଗାଇଡ଼ଲାଇନ୍ସରେ ସେସବୁ ଜିନିଷ ହେବ।
ଓଡ଼ିଶାକୁ ନମ୍ବର ୱାନ୍ କରିବେ।
ନୂତନ ଓଡ଼ିଶା ହେବ ପୁରା, ମାନେ ସେ ଯେମିତି କହିଛନ୍ତି ପୁରା ଟୋଟାଲ ଇଣ୍ଡିଆରେ।
ଓଡ଼ିଶା ବେକାରୀ ସଂସ୍ଥା ବି, ଯେତେ ବେକାରୀ ସଂସ୍ଥା ଠିକ୍ ହେଇଯିବ।
ଇଣ୍ଡିଆ
ବେକାରୀ ସଂସ୍ଥାଟା ହେବ କି ନାଇଁ କ୍ଲିୟର ମତେ?
ହଁ, ବେକାରୀ ସଂସ୍ଥା ବି କ୍ଲିୟର ହବ, ସେ ଯାହା କହିଛନ୍ତି। ଦେଖିବା କ'ଣ ହଉଛି।
ମୋଦି ସରକାର ଆଇଲେ ମାନେ ସେଟା ନିଶ୍ଚୟ ହେବ, ପୁରା ଗ୍ୟାରେଣ୍ଟି। ଡବଲ ଇଞ୍ଜିନ୍ ଲାଗିଗଲା, ଓଡ଼ିଶାରେ ବି ଡବଲ ଇଞ୍ଜିନ୍ ଲାଗିଗଲା।
ଦୁଇଥର ପଦ୍ମ, ଦୁଇଥର ବିକାଶ, ନମ୍ବର ୱାନ୍ ଷ୍ଟେଟ୍ ହେବ ବୋଲି ମୋଦିଜୀ ଆମର କହିଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ବିଜେପି ତ ଜିତି ସାରିଲାଣି, ଆଉ କ'ଣ କହିବି? ବିଜେପି ସରକାର।